କେଉଁ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ? ଅପସନ୍ ଏ ନଡ଼ିଆ, ବି ପିଜୁଳି, ସି ଡାଳିମ୍ବ, ଡି ଲେମ୍ବୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଲୁହାକୁ ଖାଇ ହଜମ କରିପାରେ? ଅପସନ୍ ଏ ସିଂହ, ବି ବାଘ, ସି କୁମ୍ଭୀର, ଡି ଓଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୁମ୍ଭୀର। ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? Option A Odisha, B Goa, C Maharashtra, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋଆ। ଭାରତର ଗୋଆ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ। ଜିଏସ୍ଟି ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2001 ମସିହା, ବି 2012 ମସିହା, ସି 2017 ମସିହା, ଡି 2018 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2017 ମସିହା। ଜିଏସ୍ଟି ଭାରତରେ 2017 ମସିହାରେ ଆରମ୍ଭ ହୋଇଥିଲା। ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, B America, C ଚୀନ, ଡି କତର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କତର। ନୀଳ ରଙ୍ଗର ସଡ଼କ କତର ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରେଳଗାଡ଼ିର ଇଞ୍ଜିନର ମୂଲ୍ୟ କେତେ ଟଙ୍କା ଅଟେ? ଅପସନ୍ ଏ 3 କୋଟି, ବି 9 କୋଟି, ସି 14 କୋଟି, ଡି 20 କୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 20 କୋଟି। ଗୋଟିଏ ରେଳଗାଡ଼ିର ଇଞ୍ଜିନର ମୂଲ୍ୟ 20 କୋଟି ଟଙ୍କା ଅଟେ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସେଓର ଉତ୍ପାଦନ ହୋଇଥାଏ? ଅପସନ୍ ଏ ଚୀନ, ବି ଆମେରିକା, ସି କତର, ଡି ବାଂଲାଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ସେଓର ଉତ୍ପାଦନ ହୋଇଥାଏ। ବିଶ୍ୱର କେଉଁ ଦେଶରେ ରାଷ୍ଟ୍ରୀୟ ଖେଳ କବାଡ଼ି ଅଟେ? Option A Bhutan, B America, C Qatar, D Bangladesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଂଲାଦେଶ। ବିଶ୍ୱର ବାଂଲାଦେଶରେ ରାଷ୍ଟ୍ରୀୟ ଖେଳ କବାଡ଼ି ଅଟେ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ତମାଖୁ ଉତ୍ପାଦନ କରାଯାଏ? ଅପସନ୍ ଏ ଭୁଟାନ, ବି ଆମେରିକା, ସି କତର, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ତମାଖୁ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? Option A Bhutan, B America, C Qatar, D ଦକ୍ଷିଣ ଆଫ୍ରିକା।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶରେ ତିନୋଟି ରାଜଧାନୀ ଅଛି।